ଶୂନ୍ୟକାଳରେ ଆଜି ବିଶେଷ ଭାବରେ ତିନିଟା ଜିନିଷ ମୁଁ ଉଠେଇଥିଲି। ଗୋଟେ ହେଉଛି ସାମ୍ବାଦିକମାନେ ଯେଉଁ ଦାବି କରୁଛନ୍ତି ପେନ୍ସନ୍ ପାଇଁ ଏବଂ ସେକ୍ରେଟେରିଏଟ୍ ଭିତରକୁ ଯେଉଁ ଯିବା ପାଇଁ ଅନୁମତି ଦିଆଯାଉନାହିଁ, ତା ଉପରେ ସରକାରଙ୍କୁ ମୁଁ କହିଥିଲି ଯେ ଅନ୍ୟ ରାଜ୍ୟରେ ଯେତେବେଳେ ପେନ୍ସନ୍ ଦିଆଯାଉଛି ସାମ୍ବାଦିକମାନଙ୍କୁ, ଓଡ଼ିଶାରେ କାହିଁକି ଦିଆଯିବ ନାହିଁ? ଅତଏବ ଓଡ଼ିଶାରେ ମଧ୍ୟ ସାମ୍ବାଦିକମାନଙ୍କୁ ପେନ୍ସନ୍ ଦିଆଯାଉ। ତାକୁ ସେକ୍ରେଟେରିଏଟ୍କୁ ନ ଯିବା ପାଇଁ ଯେଉଁ ବାରଣ କରାହେଇଛି ସେଇଟା ଅନ୍ୟାୟ, ଗଣତନ୍ତ୍ର ବିରୋଧୀ। ଅତଏବ ତାଙ୍କୁ ସେ ଭିତରକୁ ଯିବା ପାଇଁ ପରମିସନ୍ ଅଣାଯାଉ, ସେଠୁ ଖବର ଆସିକି ଲୋକଙ୍କ ପାଖରେ ପହଞ୍ଚିବା ଉଚିତ। ତାପରେ କହିଥିଲି ଶିକ୍ଷକମାନଙ୍କ କଥା। ପଶ୍ଚିମ ଓଡ଼ିଶା ଶିକ୍ଷକ ମହାସଂଘର ଆନ୍ଦୋଳନ ଚାଲିଛି। ଆନ୍ଦୋଳନ ସମୟରେ ସରକାରଙ୍କ ଉପରେ ଯେ ରାଗ ଅଛି, ଭାଷଣରେ ସେ ପ୍ରକାଶ କରୁଛନ୍ତି, ତାକୁ ଆଧାର କରିକିରି 2 ଜଣ ଶିକ୍ଷକମାନଙ୍କୁ ସସ୍ପେଣ୍ଡ କରାହେଇଛି। ସେଇଟା ଗଣତନ୍ତ୍ର ବିରୋଧୀ। ଅତଏବ ତୁରନ୍ତ ସେ ସସ୍ପେଣ୍ଡ ତାକୁ ପ୍ରତ୍ୟାହାର କରାଯାଉ। ଶିକ୍ଷକମାନେ ଯେଉଁ ଦାବି କରୁଛନ୍ତି ତାକୁ ବିଚାର କରି ଗ୍ରହଣ କରାଯାଉ। ଏବଂ ଏହା ବି କହିଛି ଯେ ଶିକ୍ଷକମାନଙ୍କୁ ଅନେକ ସମୟରେ ତୁମେ ପ୍ରତିଶ୍ରୁତି ଦେଉଛ, ବିଭିନ୍ନ ସଂଗଠନକୁ ପ୍ରତିଶ୍ରୁତି ଦେଉଛ, କିନ୍ତୁ ପାଳନ କରୁନ। ଉଦାହରଣ ଦୁଇଟା ଦେଇଥିଲି। ଯେତେବେଳେ ପଦ୍ମପୁର ନିର୍ବାଚନ ହେଲା, ସେହି ସମୟରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଡିସେମ୍ବର 23 ସୁଦ୍ଧା ପଦ୍ମପୁର ଜିଲ୍ଲା ଗଠନ କରାଯିବ, ତାହା କଲେ ନାହିଁ। ସେ ବର୍ତ୍ତମାନ ଆଳ ଦେଖାଉଛନ୍ତି ହାଇକୋର୍ଟ ଅର୍ଡ଼ର ପାଇଁ ଆମେ କରିପାରୁନାହୁଁ। ସେଇଟା ଭୁଲ। ହୁଏତ ତାଙ୍କର ପ୍ରରୋଚନାରେ ଜଣେ କେସ୍ ଫାଇଲ୍ କରିଛି ଏବଂ ସେ ଗୋଟେ ଅର୍ଡ଼ର ନେଇଛନ୍ତି। ଯଦି ତାଙ୍କର ଇଚ୍ଛା ଥିଲା ତାହେଲେ 8-10 ମାସ କ'ଣ କରୁଥିଲେ ସେ? ସେ ସମୟରେ ସେ ପଦକ୍ଷେପ ନେଇ ଜିଲ୍ଲା ଗଠନ କରିପାରିଥାନ୍ତେ, ତା କଲେ ନାହିଁ। ତାର ଅର୍ଥ ହେଲା ତାଙ୍କର ଇଚ୍ଛା ନାହିଁ। ଦ୍ୱିତୀୟରେ ଯେତେବେଳେ ଝାରସୁଗୁଡ଼ାରେ ନିର୍ବାଚନ ହେଲା, ସେହି ସମୟରେ ପଶ୍ଚିମ ଓଡ଼ିଶା ଅଘରିଆ ସମାଜକୁ କହିଥିଲେ ସମ୍ବଲପୁରରେ, ଭୁବନେଶ୍ୱରରେ ତୁମକୁ ଦିଆଯିବ ଅଧା ଏକର ଜମି ଏବଂ 3 କୋଟି ଟଙ୍କା, ତୁମେ ସେଠି ଘର ତିଆରି କରିପାରିବ। ପଶ୍ଚିମ ଓଡ଼ିଶାର ଅଗ୍ରିଆ ସମାଜ ଲୋକେ ଯେ ଭୁବନେଶ୍ୱରରେ ଯିବେ କାମ ଥିଲେ ସେଇଠି ସେ ରହିପାରିବେ, ବ୍ୟବହାର କରିପାରିବେ। କିନ୍ତୁ ସେଇଟା ବି କଲେ ନାହିଁ, ତାକୁ ବି ପ୍ରତାରଣା କଲେ। ଏବଂ ସବୁ ସଂଗଠନକୁ ବି ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି, ସେ ଶିକ୍ଷକ ହୁଅନ୍ତୁ କିମ୍ବା ଗ୍ରାମ ସେବକ ହୁଅନ୍ତୁ କି ଯିଏ ବି ହୁଅନ୍ତୁ, ଇଏ ଖାଲି ମିଛ ପ୍ରତିଶ୍ରୁତି ଦେଇ ଲୋକଙ୍କୁ ଠକିବା ପାଇଁ ଚାହୁଁଛନ୍ତି। ସମୟ ଚାଲିଗଲେ ତାଙ୍କ କାମ ପ୍ରତିଶ୍ରୁତି ରକ୍ଷା କରୁନାହାନ୍ତି। ତାପରେ ମୁଁ କହିଥିଲି ଯେ 141ଟା ସିଲିଂ କେସ୍ 50 ବର୍ଷ ଧରି ପଡ଼ି ରହିଛି। ଯେତେ ସବୁ ବଡ଼ ବଡ଼ ଜମି ମାଲିକ ତାଙ୍କର ସିଲିଂ ବହିର୍ଭୂତ ଜମି ଯାଉନି ଗରିବ ଲୋକକୁ ବାଣ୍ଟିବା ପାଇଁ। ସେଥିରୁ ଗୋଟେ ରେକର୍ଡ଼ ହଜିଗଲାଣି। ଆଉ ଗୋଟେ ବଲାଙ୍ଗୀର କେସ୍, ଯେଉଁଟା OLR case number 8 2074 ମସିହା, ସେଇ କେସ୍ରେ ଯେଉଁ ରିଟର୍ଣ୍ଣ ଫାଇଲ୍ କରାଯାଏ, ଯାହାର ଆଧାରରେ କେସ୍ ଆରମ୍ଭ ହୁଏ, ସେ କାଗଜଟା ଚୋରି ହେଇଯାଇଛି। ସେ କାଗଜ ନଥିଲେ କେସ୍ ବିଚାର ହେଇପାରିବ ନାହିଁ। ଖାଲି ସେତିକି ନୁହେଁ, ସେଥିରେ ଯେତେବେଳେ ଡ୍ରାଫ୍ଟ ଷ୍ଟେଟମେଣ୍ଟ କରାଗଲା, ପ୍ଲଟ୍ ନମ୍ବର ରହିବ, କାହାକୁ କେତେ ଜମି ଦିଆଯିବ ସେସବୁ ଲେଖାଯିବ ସେଥିରେ, ସେ କାଗଜ ବି ଚୋରି ହେଇଛି। ରେକର୍ଡ଼ରେ ଉଦ୍ଧୃତ ହେଇଛି, ସେ ଦୁଇ ଖଣ୍ଡ କାଗଜ ରେକର୍ଡ଼ରେ ନାହିଁ। ଏବଂ ଯିଏ ଆମର ଲ୍ୟାଣ୍ଡ ରିଫର୍ମ କମିଶନର ଅଛନ୍ତି, ସେ ବକ୍ତବ୍ୟ ଦେଇଛନ୍ତି ଯେ ଯଦି ଡ୍ରାଫ୍ଟ ଷ୍ଟେଟମେଣ୍ଟ ନଥାଏ ଏବଂ ପ୍ରଥମ ରିଟର୍ଣ୍ଣଟା ନଥାଏ, ତାହେଲେ କେସ୍ ବିଚାର ହେଇପାରିବ ନାହିଁ। ଏ ଦୁଇ ଖଣ୍ଡ କାଗଜ ଚୋରି କରି ସାରିଲା ପରେ ବେଆଇନ ଅର୍ଡ଼ର କରି ବଲାଙ୍ଗୀର ଟାଉନର 450 ଏକର ଜମିକୁ ସେ ପ୍ରୋସିଡ଼ିଂରୁ ବାଦ ଦିଆହେଇଛି। ବର୍ତ୍ତମାନ ଜମି ଏକର ବଲାଙ୍ଗୀର ଟାଉନରେ 10 କୋଟିରୁ 20 କୋଟି, ତାମାନେ କମ୍ ସେ କମ୍ 4000 କୋଟି ଏବଂ ତାର ଉର୍ଦ୍ଧ୍ୱ ବି ହେଇପାରେ, ତାର ଦୁର୍ନୀତି ହେଇଛି। ଏ କେସ୍ ହେଉଛି ଜଣେ ବରିଷ୍ଠ ବିଜେଡ଼ି ଉପସଭାପତିଙ୍କର ଏବଂ ବରିଷ୍ଠ ସାଧାରଣ ସମ୍ପାଦକଙ୍କର ପରିବାରର ସେମାନେ ସେଥିରେ ଅନ୍ତର୍ଭୁକ୍ତ। ଯେହେତୁ ସେମାନେ ମୁଖ୍ୟମନ୍ତ୍ରୀଙ୍କର ବନ୍ଧୁ, ବାରମ୍ବାର ବିଧାନସଭାରେ ଦାବି କରୁଥିଲେ ମଧ୍ୟ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ। ଅତଏବ ଧରି ନେବାକୁ ହେବ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଦୁର୍ନୀତିଗ୍ରସ୍ତ। ସେ କହନ୍ତି, ଦୁର୍ନୀତିକୁ ମୁଁ ବରଦାସ୍ତ କରିବି ନାହିଁ, ଜିରୋ ଟଲରେନ୍ସ କଥା କହନ୍ତି।